ଆଜିର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ରାୟଗଡ଼ା ଓଡ଼ିଶା ଷ୍ଟେଟ୍ ପ୍ରୋଟେକ୍ସନ ଫୋର୍ସର କାର୍ଯ୍ୟରତ କନଷ୍ଟେବଳ ଗୌରୀ ତାଡୀଙ୍ଗିଙ୍କ ମୃତଦେହ ପିତାମହଲ ଗ୍ରାମ ନିକଟସ୍ଥ ଏକ କପା ବାଡ଼ରୁ ଉଦ୍ଧାର କରାଯାଇଛି। ପରିବାର ବର୍ଗଙ୍କ ସୂଚନା ଅନୁଯାୟୀ, ମୃତ କନଷ୍ଟେବଳ ଗୌରୀ ତାଡିଙ୍ଗି ଓ ତାଙ୍କ ଅନ୍ୟ ଏକ ସାଥୀଙ୍କ ସହ ଭୋର ସକାଳ ସମୟରେ ବାଇକ୍ ଯୋଗେ ରାୟଗଡ଼ାରୁ ତାଙ୍କ ଘର ତୁଳସୀ ବାଲସକୁ ଯାଉଥିଲେ। ସେ ହଠାତ୍ ପିତାମହଲ ସ୍ଥିତ କପାବାଡ଼ ନିକଟରେ କିଛି କ୍ଷଣ ରଖିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ସେ କପାବାଡ଼ରେ ମୃତ ଅବସ୍ଥାରେ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଶେଷଖାଲ ପୋଲିସ ପହଞ୍ଚି ତଦନ୍ତ କରି ଏକ ମାମଲା ରୁଜୁ କରି ଶବକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଶବ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି, ଏହା ହତ୍ୟା ନା ଆତ୍ମହତ୍ୟା ତଦନ୍ତ ଜାରି ରହିଛି ବୋଲି ଶେଷଖାଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।